କାରବାରରେ ସମ୍ପୃକ୍ତକୁ ନେଇ ପୂର୍ବତନ ସରପଞ୍ଚ ତଥା ବିଜୁ ଜନତା ଦଳର ଗଜପତି ଜିଲ୍ଲା ସମ୍ପାଦକକୁ ଗିରଫ କରି କୋର୍ଟ ଚାଲାଣ କରିଛି ଅଡବା ପୋଲିସ। ଦୀର୍ଘ ବର୍ଷ ଧରି ଗଞ୍ଜେଇ ବେପାରୀଙ୍କୁ ଚାଷ କରିବା ପାଇଁ ପ୍ରୋତ୍ସାହନ, ସହଯୋଗ, ଟଙ୍କା କାରବାର, ମାଫିଆଙ୍କୁ ନିଜ ଘରେ ଆଶ୍ରୟ ଦେବା ଭଳି ପୋଲିସ ପାଖରେ ବିଶେଷ ସୂତ୍ରରୁ ଖବର ରହିଥିଲା। ଯାହାଫଳରେ ଆର୍ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବାସଭବନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ଗୋଟିଏ କାର୍, ଦୁଇଟି ମୋବାଇଲ, 55 ଗୋଟି ଏଟିଏମ୍ କାର୍ଡ, ପାଞ୍ଚଟି ଚେକ୍ ବୁକ୍, ଛଅଟି ବ୍ୟାଙ୍କ ଖାତା ଜବତ କରାଯାଇଛି। ବିରିକୋଟ ଗାଁରେ ରହି ମୂଷା ମାଝୀ ବେଆଇନ ଭାବେ ଗରିବ ନିରୀହ ଲୋକଙ୍କୁ ପ୍ରୋତ୍ସାହନ ରାଶି ଦେଇ ଗଞ୍ଜେଇ କାରବାରରେ ସମ୍ପୃକ୍ତ ରହିଆସୁଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଯାହାକୁ ନେଇ ଆର୍ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁ ଦୀର୍ଘ ମାସ ଧରି ତାଙ୍କର ଗତିବିଧି ଉପରେ ନଜର ରଖିବା ସହ ପ୍ରମାଣ ସଂଗ୍ରହ କରିଆସୁଥିଲେ। ଫଳରେ ତାଙ୍କୁ ଅଡବା ଥାନାରେ 108/26ରେ ମାମଲା ରୁଜୁ କରିବା ସହ 27A NDPS ଧାରା ଲଗାଇ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ଗଞ୍ଜେଇ ଚୋରାଚାଲାଣରେ ଆଉ କିଏ କିଏ ସାମିଲ ହୋଇ ରହିଛନ୍ତି, ଅତି ଶୀଘ୍ର ତାଙ୍କୁ ଗିରଫ କରାଯିବ ବୋଲି ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି ଆର୍ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁ।